ଆରେ ଆରେ, ଆଉ କେତେ ଖଟିବ ଯେ?
ଏଇ ତ ହେଇଗଲା, ଖାଲି କାକରାଟା ଛାଣି ପଳେଇବେ।
ନା ନା, ତମେ କରିବା ଦରକାର ନାହିଁ, ମୁଁ କରିବି।
କାକା, ମତେ ତମେ କିଛି କାମ କରେଇ ଦଉନ।
ଓହୋ, ତମେ ଯାଇକି ରେଡି ହୁଅ। ଆରେ ବୋହୂ ମା ଆସୁଛନ୍ତି ପରା।
ସମୁଦି।
ଆସୁଛି ଆସୁଛି, ଆଉ ଟିକେ।
ହଉ ହଉ ହଉ।
ମୁଁ ଯାଉଛି ବାପା, ମୁଁ ଚାଲି ଯାଉଛି ବୋଲି ତମେ ଆଉ ତମ ମନ ଇଚ୍ଛା କୌଣସି କାମ କରିବନି। ଠିକ ଟାଇମରେ ଖାଇବ, ଠିକ ଟାଇମରେ ଶୋଇବ। ବେଶୀ ରାତି ଯାଏ କୌଣସି ସାଙ୍ଗ ସାଙ୍ଗରେ କଥା ହବନି, ତମ ଦେହ ଖରାପ ହେଇଯିବ। ବାପା, ମୁଁ ତମକୁ ଏତେ କଥା କହୁଛି, ହେଲେ ତମେ ମତେ ପଦଟେ ବି କହୁନ।
ମାରେ, ତୁ କଣ ସତରେ ଚାଲିଯିବୁ? ଆଉ ମୁଁ?
ବାପା, ବାପା, ବାପା।
ହୟ ସମୁଦି, କନ୍ଦେଇ ଦେଲ ନା, କନ୍ଦେଇ ଦେଲ ନା ମୋ ଝିଅକୁ? ସେ ଘରର ବୋହୂ ନୁହଁ, ସେ ଘରର ଝିଅ ସିଏ। ଆଉ ତା ପାଇଁ କୌଣସି ବାରଣ ନାହିଁ। ସେ ଯେତେବେଳେ ଚାହିଁବ ଏ ଘରକୁ ଆସିପାରିବ। ଆଉ ତମେ ବି ସମୁଦି, ତମେ ବି ଯେତେବେଳେ ଚାହିଁବ ତାକୁ ନେଇକି ଆସିପାରିବ।
ହଁ ସମୁଦି, ଆରେ ଏ ଘର କିଏ ଆଉ ସେ ଘର କିଏ, ସବୁ ତ ଗୋଟାଏ ଘର, ଆଉ ଆମେ ସମସ୍ତେ ଗୋଟାଏ ପରିବାରର।
ଠିକ ଠିକ କହିଛ ସତ୍ୟ। ହଁ।
ଆରେ ଠିକ ଯେ, ହେଲେ
ହେଲେ କଣ କହ ସମୁଦି? ବୁଝିଲୁ ସତ୍ୟ, ଝିଅ ବିଦା ସମୟ ତ କାଳେ କଣ ଦବାକୁ ପଡିବ, ସେଇଥିପାଇଁ ସମୁଦି ଆମର ଗୋଟେ ସେଣ୍ଟିମେଣ୍ଟାଲ ଡ୍ରାମା କରୁଛନ୍ତି। ଆଉ
ଏଇଟା ହଉଛି ଆମ ସମୁଦିଙ୍କର ଟ୍ୟାଲେଣ୍ଟ।
ଟେଲେ ଟେଲେ ଟେଲେ, ଠିକ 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 ଠିକ, ଏକଦମ ଠିକ, ବୁଝିଲୁ ମା।
ସମୁଦି, ଯିବା, ଚାଲ ଚାଲ ଚାଲ।
ଧରା, ଧରା, ଶ୍ୱେତା।
କଣ ହେଲା ମା?
ଆସି ଏତେ ବେଳ ହେଲାଣି, ଆଉ କିଛି ସମୟ ପରେ ରାଜେଶ ଆସି ଏଠି ପହଞ୍ଚିବ, ଅଥଚ ଏମାନେ କିରଣକୁ ନେଇ ଏପର୍ଯ୍ୟନ୍ତ ଆସି ଏଠି ପହଞ୍ଚିଲେନି। ପଚାରିଲୁ ତାଙ୍କୁ, ଫୋନ କରି ପଚାର ସେମାନେ କେତେ ବାଟରେ ହେଲେଣି।
ମାଉସୀ, ତୁଳସୀ ଫୋନ କରି ବୁଝିଥିଲା, ସେମାନେ ଅଧା ବାଟରେ ପହଞ୍ଚିଗଲେଣି।
ଓ, ଏ ଘରେ ତାହେଲେ ସବୁ କାମ ତୁଳସୀ କରିବ। ଆଚ୍ଛା, ଠିକ ଅଛି। ତୁଳସୀ, ତୁଳସୀ।
ଯାଉଛି ଜେଜେମା। କଣ ହେଲା?
ତୁ ଟିକେ ସେ ଚନ୍ଦନକୁ ଫୋନ କରିକି ବୁଝିଲୁ ସେମାନେ ରାଜେଶକୁ ଏୟାରପୋର୍ଟରୁ ଆଣି କୋଉଠି ପହଞ୍ଚିଲେଣି।
ହଉ।
ହଁ ଶୁଣ, ସେ ଭିକି ଆଉ ଅଭି କାହିଁକି ଦେଖାଯାଉନାହାନ୍ତି? ଆଚ୍ଛା ଧରା, ସେ ଦିଟା ଆଉ ଚନ୍ଦନ ସାଙ୍ଗରେ ରାଜେଶକୁ ଆଣିବା ପାଇଁ ଏୟାରପୋର୍ଟ ଚାଲି ଯାଇନାହାନ୍ତି ତ?
କେଜାଣି, ମୁଁ ତ ତାଙ୍କୁ କେତେବେଳଠୁ ଦେଖିନି। ଅପା, ତମେ ତାଙ୍କୁ ଦେଖିଛ କି?
କାଇଁ ନାଇଁ ତ, ଚନ୍ଦନ ଯିବା ପରଠୁ ମୁଁ ତ ସେ ଦୁଇ ଜଣଙ୍କୁ ଦେଖିନି।
ତୁଳସୀ, ତୁ ଦେଖିନୁ?
ସେମାନେ ଚନ୍ଦନ ଭାଇଙ୍କ ସହିତ ଏୟାରପୋର୍ଟ ଯାଇଛନ୍ତି।
ଆଚ୍ଛା, ଏଇଥିପାଇଁ ତାହେଲେ ରାଜେଶର ଆସି ଏଠି ପହଞ୍ଚିବା ପାଇଁ ଡେରି ହେଉଛି। ମୁଁ ଜାଣିଛି, ଏ ଦିଟା ଯାଇଛନ୍ତି ମାନେ ରାଜେଶ ଏୟାରପୋର୍ଟରୁ ବାହାରୁ ବାହାରୁ ତା ଆଗରେ ଦୁନିଆ ଫର୍ମାସି କରିଥିବେ ଆଉ ତାକୁ ହଇରାଣ କରିଥିବେ।
ନାଇଁ ଜେଜେମା, ସେମାନେ ଆଜି ହଇରାଣ କରିବେନି ବୋଲି ମତେ ପରା କଥା ଦେଇଛନ୍ତି।
ହଇରାଣ କରିବେନି ମାନେ? ଆଚ୍ଛା, ସେମାନେ ତାହେଲେ ତତେ ଜଣେଇକିରି ଯାଇଛନ୍ତି ନାଇଁ?
କାଟୁଛି।
ଶୁଣ, କାଟୁଛି କଣ? ସେମାନେ ଯଦି ମୋ ନାତିକି କିଛି ବି ହଇରାଣ କରିଥିବେ ତାହେଲେ ମୁଁ ଆଗେ ତୋରି କଥା ବୁଝିବି।
ଜେଜେମା, ଏଇଟା ଯୋଉଟା କହିଲ ତମେ ଖାଲି କଥାରେ କହୁଛ ନା କାମରେ ବି କରିବ?
ତମେ ଦିଟା ସେଠି ଠିଆ ହେଇ କଣ କଥା କହୁଛ? ପାହାଚ ଓହ୍ଲେଇ ତଳକୁ ଆସିବା ପାଇଁ କଣ କଷ୍ଟ ହଉଛି?
ଆମେ ତଳକୁ କାହିଁକି ଯିବୁ ଯେ, ତମ ପାଖେ ତ ତୁଳସୀ ଅଛି ନା।
ଦେଖୁଛୁ ଧରା, ଦେଖୁଛୁ ସତା, ଭାରି ମୁହଁ ହେଇଗଲାଣି ଏ ଦିଟାଙ୍କର।
ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ, ସେମାନେ ଆସିଗଲେଣି ମା ସାନ୍ତାଣୀ।
ଚନ୍ଦନ ଭାଇ, ରାଜେଶ ଭାଇ କାହାନ୍ତି?
ଚନ୍ଦନ, ଚନ୍ଦନ, ରାଜେଶ କାହିଁ? ରାଜେଶ କୁଆଡ଼େ ଗଲା?
ଚନ୍ଦନ, କଣ ହେଇଛି ତୋର? ଏଇଠି ଆସି ଚୁପଚାପ ବସିଗଲୁ।
ଚନ୍ଦନ, ଚନ୍ଦନ, କିଛି ଅସୁବିଧା ହେଇଗଲା କି?
ଚନ୍ଦନ ଭାଇ, ତୁ କିଛି କହୁନୁ କାହିଁକି?
ଚନ୍ଦନ,
ସେମାନେ କଣ ପଚାରୁଛନ୍ତି ପରା, କହୁନୁ କାହିଁକି? କଣ ହେଇଛି?
କଣ ହେଇଛି ସେ କଥା ମୁଁ କହୁଛି ଜେଜେମା।
ତାହେଲେ କହ, ରାଜେଶ କୁଆଡେ ଗଲା?
ଜେଜେମା, ଆମେ ବି ଏୟାରପୋର୍ଟ ଯାଇଥିଲୁ, ସେଇଠି ରାଜେଶ ଭାଇଙ୍କ ସହିତ ବି ଦେଖା ହେଲା, କିନ୍ତୁ
ଭାଇ ଏମିତି କରିବ ବୋଲି ଆମେ କେବେ ବି ଭାବିନଥିଲୁ।
କଣ କରିଛି ସିଏ?
ଜେଜେମା, ଭାଇ ଆମେରିକାରେ ଆଉ ଗୋଟେ ବାହା ହେଇଯାଇଛି।
ଜେଜେମା।
କିଛି ସମୟ ପରେ ସେମାନେ ବୋଉକୁ ଧରିକି ଆସି ପହଞ୍ଚିବେ। ମୁଁ ସେମାନଙ୍କୁ କେମିତି ମୁହଁ ଦେଖେଇବି ଅପା? ଯୋଉ ବୋଉଟା ଏ ଘରକୁ ଆସିଲା ଦିନଠୁ ବୋଉ ବୋଉ କହି ମୋ ପଣତ କାନି ଧରି ମୋ ଚାରିପାଖେ ଘୁରି ବୁଲୁଥିଲା, ମୁଁ ତାକୁ କି ସାନ୍ତ୍ୱନା ଦେବି ଅପା, କି ସାନ୍ତ୍ୱନା ଦେବି?
ହେ ବିକାଶ, ହେ ଧନଞ୍ଜୟ, ତମ ଦି ଜଣଙ୍କର ଏମିତି ଛୋଟ ଛୁଆଙ୍କ ଭଳିଆ କଥା ଶୁଣିକିରି ମୋ ବୋହୂଟା କେମିତି ହସୁଛି ଦେଖୁଛ? ତମ ଦି ଜଣଙ୍କୁ କିନ୍ତୁ ଟିକେ ଲାଜ ସରମ ନାହିଁ।
ଶୁଣ ମା, ଆମେ କୁଆଡେ ଛୋଟ ଛୁଆ, ଆଉ ଇଏ ବଡ ପିଲା।
ଆରେ ଟିକେ କଥାବାର୍ତ୍ତା ବନ୍ଦ କର, ଶୀଘ୍ର ଗାଡି ଚଲା।
ଆଏ, ମୁଁ ତ ଡ୍ରାଇଭର ନୁହଁ ଯେ ମତେ ଅର୍ଡର ଦେବୁ, ବୁଝିଲୁ? ହଁ, ଏଇଠି ମୋ ବୋହୂଟା ବସିଛି ବୋଲି ତୁ ବାହାଦୁରୀ ଦେଖେଇକି ଅର୍ଡର ଦଉଛୁ ନାଇଁ?
ହଁ, ଏଇଟା ଏକଦମ ଠିକ କଥା ଧନଞ୍ଜୟ। ସେ ଏକୁଟିଆ ଥିଲାବେଳେ ତୁ ଯାହା କହିଦେବୁ ଚଳିଯିବ, କିନ୍ତୁ ତା ବୋହୂଟା ପାଖରେ ତାକୁ ଏମିତି କହିଦେଲେ ତା ଖାତିର କମିଯିବନି?
ହଁ, ହସ ହସ, ତମର ସମୟ ଆସିଛି ରେ ବାବା, ହସ। ହେଲେ ଘରକୁ ଟିକେ ଫୋନ କରିକି ଜଣେଇ ଦେ ଆମେ ଭୁବନେଶ୍ୱର ଛୁଇଁଲେଣି।
ହୁଁ, ଠିକ କହିଛୁ।
ହଁ। କଣ ହେଲା କିରେ?
ଉଠଉନାହାନ୍ତି କି?
ହ୍ୟାଲୋ।
ହଁ, ଆରେ ମା ତୁଳସୀ, ଆରେ ମା, ତୋ ଭାଉଜକୁ ଆମେ ଧରି ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ତୋ ମାଉସୀ ମାନଙ୍କୁ କହିଦେ ଆମେ ବୋହୂକୁ ନେଇକିରି ଖୁବ ଶୀଘ୍ର ପହଞ୍ଚୁଛୁ। ବନ୍ଦାଣ ଥାଳି ରେଡି କରିକି ରଖିଥିବେ।
ଧରା, ମୁଁ ତୋର କଷ୍ଟଟା ବୁଝିପାରୁଛି। ରାଜେଶ ଯେ କାହିଁକି ଏମିତି କଲା? ଏତେ ସୁନ୍ଦର ବୋହୂଟାକୁ ଛାଡି ସେ।
ମାଉସୀ, ମାଉସୀ।
କଣ ହେଲା, କଣ ହେଲା ମା?
ମାଉସୀ, ମଉସା କଲ୍ କରିଥିଲେ, ସେମାନେ ଭାଉଜଙ୍କୁ ନେଇ ଭୁବନେଶ୍ୱର ପହଞ୍ଚି ଗଲେଣି, ଆଉ କିଛି ସମୟ ପରେ ଏଇଠି ପହଞ୍ଚିଯିବେ। ଆଉ ମଉସା କହିଲେ ବନ୍ଦଣା ଥାଳିଟା ରେଡି କରି ରଖିବା ପାଇଁ।
ଭଗବାନ, ମୁଁ ଏବେ କଣ କରିବି ବାପା?
ଆରେ ମା, ତୁ ଟିକେ ଗାଡ଼ିରେ ବସିଥା, ଆମେ ଭିତରୁ ଆସୁଛୁ। ଆ ଧନଞ୍ଜୟ।
ଧରା, ଧରା, ଆରେ କୁଆଡ଼େ ଗଲ ତମେ ସବୁ? ତମେ ମାନେ କଣ ଭୁଲିଗଲଣି ଏ ଘରର ପରମ୍ପରା? ଘରର ଲକ୍ଷ୍ମୀ ଘରକୁ ଆସିଲା ବେଳକୁ ତାଙ୍କୁ ବନ୍ଦାପନା କରାଯାଏ, ଏତିକି ଭୁଲିଗଲଣି? ମା, ତମେ ଏଇଠି ଅଛ, ତଥାପି ଏମାନେ ଏତେ ଭୁଲଭାଲ କାମ କରିବାର ସାହସ କଲେ କେମିତି? ତମେ କିଛି କହୁନ କାହିଁକି? ଏ ଘରର ନୀତି ନିୟମ ପରମ୍ପରାକୁ ତ ତମେ ତିଆରି କରିଛ, ଆଉ ତାକୁ ଯିଏ ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କରିଛି ତାକୁ ତମେ କଠୋର ଦଣ୍ଡ ଦେଇଛ। ହେଲେ ଆଜି ଚୁପ୍ ହେଇ ବସିଛ କାହିଁକି?
ମାଉସୀ, ଆପଣ ଚୁପ୍ ରହିଛନ୍ତି କାହିଁକି? କେମିତି ଆପଣଙ୍କର ବୋହୂମାନେ ନିଜ ନିଜ କର୍ତ୍ତବ୍ୟକୁ ଭୁଲିଗଲେ? ତାମାନେ କ'ଣ ସେମାନଙ୍କର ଆପଣଙ୍କ ଉପରୁ ଡର ତୁଟିଗଲା?
ମାଉସୀ, ଏ ଘର କୂଳ ବୋହୂ ଘର ବାହାରେ ଅପେକ୍ଷା କରିଛି, ତାକୁ ବନ୍ଦାପନା କଲେ ସେ ଘର ଭିତରକୁ ଆସିବ। ଅଥଚ
ଧରା, ତମେ କାନ୍ଦୁଛ କାହିଁକି? ଆରେ କଣ ହେଇଛି ତମର? ଆରେ ମା ତୁଳସୀ, ତୁ ହେଲେ କହ ମା, କଣ ହେଇଛି?
ମଉସା।
ଆରେ ମା ବି ଚୁପଚାପ, ତମେ ସମସ୍ତେ କାନ୍ଦୁଛ, ତମେ ନ କହିଲେ ଆମେ ଜାଣିବୁ କେମିତି?
ଶ୍ୱେତା, ବିକାଶ ପରା ତମମାନଙ୍କୁ କ'ଣ ପଚାରୁଛି? ଆରେ ଆମେ ଆଜି ବୋହୂକୁ ଧରି ଆସୁଛୁ, ଏକଥା ତମକୁ ବାରମ୍ବାର ଫୋନ କରି ଜଣେଇଛୁ। ତମେ ବନ୍ଦାଣ ଥାଳି ଧରି କ'ଣ ଦୁଆରେ ଠିଆ ହବ? ତମେ ଏଠି ବସିକି କାନ୍ଦୁଛ? କ'ଣ ହେଇଛି? ମାଉସୀ କିଛି କହୁନାହାନ୍ତି, ତମମାନେ କିଛି କହୁନ, କ'ଣ ହେଇଛି ତମମାନଙ୍କର?
ମାଉସୀ, ସତ କୁହନ୍ତୁ ମାଉସୀ, କଣ ହେଇଛି? ଆପଣଙ୍କ ମୁହଁରେ ଉତ୍ତର ନାହିଁ। ଧରା ଭାଉଜଙ୍କ ଆଖିରେ ଲୁହ, ଶ୍ୱେତା ଭାଉଜଙ୍କ ମୁହଁ ଶୁଖି ଯାଇଛି, ପିଲାମାନେ ପଥର ଭଳି ଛିଡ଼ା ହେଇଛନ୍ତି। ମାଉସୀ, ଯୋଉ ଘରଟା ପୁଅ ବୋହୂଙ୍କ ହସିବା ଖୁସିରେ ଉଠୁଥାନ୍ତା ପଡୁଥାନ୍ତା, ସେ ଘର ଆଜି ଚୁପଚାପ ହେଇଯାଇଛି। କଣ ପାଇଁ ମାଉସୀ? କୁହନ୍ତୁ ମାଉସୀ, କୁହନ୍ତୁ।
ଶୁଣିବ?
ଶୁଣିପାରିବ ସତ କଥାଟାକୁ? ତମମାନଙ୍କ ପୁଅ ରାଜେଶ ଆମେରିକାରୁ ଆଉ ଗୋଟେ ବାହା ହେଇକି ଆସିଛି।